ହଁ, ଷ୍ଟାଇଲ ଆଉ କଣ? 1, 2, 3, 4, 5, 6। ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ନା, ମୁଁ ତ ନମସ୍କାର ଜୟ ଜଗନ୍ନାଥ, ତୋର ହ୍ୟାଲୋ ହାଏ ନମସ୍କାର ଇଏ କଣ?
ଏଇଟା ମୋ ଷ୍ଟାଇଲ ନା, ସକାଳୁ ସକାଳୁ ଉଠିଛେ ନା, ସେଥିପାଇଁ ଭଏସଟା ଟିକେ
ତୋ ଷ୍ଟାଇଲ ମୁଁ କିଛି ମାଲୁମ ପଡୁନି। ଆଉ ଛାଡ଼ ସେ କଥା। ତ ବର୍ତ୍ତମାନ ବ୍ଲଗ ଆରମ୍ଭ କରିବା, କିନ୍ତୁ ବ୍ଲଗ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆମେ ସରେଇ ଦେଉଛୁ, କାହିଁକିନା ବ୍ଲଗ ଆଉ ଆମେ କରିବୁନି, ଆପଣମାନଙ୍କ ଉପରେ ରାଗିଛୁ। କାହିଁକିନା ଆପଣମାନେ ଭ୍ୟୁ କରୁନାହାନ୍ତି। ଏତେ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, କିନ୍ତୁ ଆପଣମାନେ ଦେଖୁନାହାନ୍ତି।
ଯେତେ କହିଲେ ସେତିକି ମାନେ ଭ୍ୟୁ ଆଉ କେହି ଦେଖିବେନି।
ତ ସେଥିପାଇଁ ଆମର ଏଇଟା ଲାଷ୍ଟ ଭିଡ଼ିଓ, ଆଉ ଆମର ଭିଡ଼ିଓ ଆସିବନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଚାଲ।
ଜମା ନୁହଁ।
ହେଁ, କ'ଣ?
ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ଆମ କର୍ତ୍ତବ୍ୟ ଆମେ କରିବା। ସେଥିରେ କିଛି ନାହିଁ। ଲୋକ ଛାଁ ଦେଖିବେ, ସେଥିରେ କିଛି ନାହିଁ। ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଟିକେ ଟିକେ ଚାଲିଛି। ଓ ଭାଇ, ଏକ୍ସରସାଇଜ କଲ ନା କଣ? ସେଇଠୁ ସେଥିପାଇଁ କରାହବ, ବ୍ଲଗ ସବୁଦିନ ହବ। ଏଇଟା ମିଛ କଥା କହୁଛି।
ନାଇଁ, vlog ନାହିଁ।
ମାନେ କଷ୍ଟ ଟିକେ ହଉଛି କଣ ନା ଆମେ ଏତେ time ବାହାର କରି
ମାନେ ଆମର ଯେତିକ ହଁ, ଯେତିକ ପର୍ଟିକୁଲାର ଲୋକ ଅଛନ୍ତି, ଯୋଉମାନେ ଦର୍ଶକ ଅଛନ୍ତି, ସେ ପର୍ଟିକୁଲାର ଆମକୁ ଯୋଉମାନେ ଭଲ ପାଉଛନ୍ତି ସେଇମାନେ ଦେଖୁଛନ୍ତି। ବାକି ଯୋଉ ଲୋକ ରହିଲେ ସେମାନେ ଦେଖୁନାହାନ୍ତି, ମାନେ ଜାଣି ଶୁଣି skip କରିଦଉଛନ୍ତି କି କଣ, ଦେଖୁନାହାନ୍ତି।
Skip କରିଦଉଛନ୍ତି,
ତ ଏଇଟା ବହୁତ କଷ୍ଟ ହଉଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଗୋଟେ ପଟେ କହୁଛନ୍ତି ମାନସ ଭାଇ, ମଧୁ ଦିଦି, ହନୁ ଭାଇ ବହୁତ ଭଲ ପାଇବା ଦଉଛୁ, ଆଉ ଗୋଟେ ପଟେ ଭିଡ଼ିଓ ଦେଖୁନାହାନ୍ତି, ତ ନିହାତି କଷ୍ଟ ହବ ଆଜ୍ଞା।
ବ୍ଲଗ ହବ।
ଯାବେ ଆଇଲା। ପୁଣି ଉଠେଇ
ସେମିତି କିଛି ନାହିଁ, ବ୍ଲଗ ହବ, ସବୁ ହବ। ଆଉ ଚାଲନ୍ତୁ ଦେଖିବା ଆଜି କଣ ସକାଳୁ ସକାଳୁ ଛୁଙ୍କ ଫୁଙ୍କ ମାରି ଘର ଧୂଆଁ କଲାଣି। ଚାଲ ଦେଖିବା ଯାଇ।
ଆସିଗଲେ।
ଜଗା ବଳିଆ କାଳିଆ, ଜୟ ଶ୍ରୀରାମ। ବ୍ଲଗଟା କରିବା ନା ବନ୍ଦ କେମିତି କରିଦେବା? ଏତେ ଲୋକ ସାରା ଭଲ ପାଉଛନ୍ତି। ମୁଁ କୋଶ୍ଚିନ୍ ମାର୍କ।
ନାଇଁ, ନାଇଁ, ଏଇଟା ମୁଁ କହିଲି, ଏମିତି କହିଲେ ଟିକେ ଆମ ଦର୍ଶକ ମାନେ ଟିକେ
ନା, ଆମ ଦର୍ଶକ ମାନେ ବହୁତ ବଢିଆ, ବହୁତ ଭଲ, ଆଉ ସମସ୍ତେ ସ୍ନେହ ଦଉଛନ୍ତି, ଶ୍ରଦ୍ଧା ବି କରୁଛନ୍ତି।
ହଲିଯିବେ। ଦେଖୁଛନ୍ତି ନା, ସେଇଟା ବଡ କଥା।
ଦେଖିବେ ତ, ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ସିଜନଟା ଚାଲିଛି ନା, ବର୍ତ୍ତମାନ ଏଇ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଆମେ ଦେଖିବୁ କି?
ନା, ଆଉ ଗୋଟେ କଥା, ଆମେ ଖଣ୍ଡଗିରି ଯାତ୍ରାରେ ଆମେ ଏବେ ସମସ୍ତ ସବୁ ପାର୍ଟି ମାନଙ୍କୁ ଆମେ ଦେଖିବୁ, ଆର୍ଟିଷ୍ଟ ମାନଙ୍କୁ ସବୁ ଦେଖେଇବୁ।
ଖଣ୍ଡଗିରି ଯାତ୍ରା କମିଂ ସୁନ୍, ପୁରା ବୋବାଲ ହବ। ଆର ବର୍ଷ ସେଇଠୁ ଷ୍ଟାର୍ଟ ହେଇଥିଲା, ବି ପୁରା ସେଇଠୁ ପୁରା ଆରମ୍ଭ, ଆଉ ଗୋଟେ ନୂଆ ଆରମ୍ଭ କରିବା ଗୋଟେ।
ନାଇଁ, ଆର ବର୍ଷ ଏଇ ବର୍ଷ ସେଇଠି, ଦି ଜଣ ଯାକ ତମେ ଧର।
ମୁଁ କଣ ଘୋରା ଦେଖାଯାଉଛି କଣ?
ହାଁ?
ତମେ ଏବେ ଶୋଇକି
ଶୁଣ, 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 ବଢିଆ ଦେଖା, ତମ ମୋବାଇଲ ଧର ନା। ଯୋଉ ଯାତ୍ରା କଥା ମୋର ମନେ ପଡିଲା ହେଲା, ଆଉ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଇଯିବ। ଯୋଉ ଆମ ଗାଁରେ ଯେତେବେଳେ ଯାତ୍ରା ପଡିଥିଲା, କଣ ଗୋଟେ ପଡିଥିଲା, ଗୋଟେ ଧୋଳି ନା କଣ ପଡିଥିଲା ହେଲା। ଯୋଉ ଆମର ଗୋଟେ ଗାଁରେ ଦୋକାନ ଗୋଟେ ଥିଲା ହେଲା, ଥିଲା ସକାଳୁ ଯାତ୍ରା, ରାତ୍ରି ଯାତ୍ରା ସରିବ, ସକାଳୁ ସବୁ ଆର୍ଟିଷ୍ଟ ମାନେ ଆସିବେ। ଦୋକାନ ଆମର ଥିଲା, ଆସିବେ କେମିତି କେମିତି ଆମର ଯୋଉ ଛୋଟ ଦୋକାନଟା ଥିଲା, ମାନେ ତମେ ଏମିତି 9 ଇଞ୍ଚ ଭାଇ, 2 ଟଙ୍କାରେ ସଫଳା ଗୋଟେ ଲାଇଟ୍। ମୁଁ ଏମିତି କାହିଁ କହୁଛି?
କେମିତି?
ଏଗୁଡ଼ା ମାନେ ଆସିଗଲା ମାନେ ବଡ ଯାତ୍ରା, ମାନେ ଆର୍ଟିଷ୍ଟ ମାନେ ଡେଙ୍ଗା ଡେଙ୍ଗା ନା ଏମିତି ଏମିତି। ଭାଇ, 2 ଟଙ୍କାରେ ସଫଳା ଗୋଟେ ଲାଇ ପଇସା ବନ୍ଧୁ।
ରାତି ସାରା ସେ
ଆଉ ଯୋଉ କରି କରିକା ଟୋନଟା ପଡିଯାଇଥାଏ।
ଆଉ ଫେର ଦିଟା ଆର୍ଟିଷ୍ଟ ଡୁଙ୍ଗୁଡୁ ଡୁଙ୍ଗୁଡୁ ଆସି ତୋଡ଼ା ସର୍ଫ ଏକ୍ସେଲ ଆଉ କଠେ ବିଡି। ମୁଁ ତା ଇଏ କଣ ସକାଳୁ ସକାଳୁ ଏଇଟା କାହିଁ କରୁଛି ନା, କଠେ ବିଡି ହଉଛି କଣ ଟାଣିଦେବେ, ସର୍ଫ ଏକ୍ସେଲ ସର୍ଫରେ ନେବେ, ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିକି ଶୋଇପଡ଼ିବେ ଏକାଥରେ ଖାଇଦେଇକି ଆଉ।
ବିଡି ନ ଟାଣିଲେ ଝାଡା ହବନି ନା।
କଣ ପାଇଁ କହିବେ କଠେଇ ବିଡି ଆଉ ସର୍ଫ ଏକ୍ସେଲ ଟିକେ ଦିନେ ଦିନା ଦେବେ। ମୁଁ ତ ଭାଇ ଭଏସଟା କେମିତି ହେଇଛି? ରାତି ସାରା ଏମିତି ଖଟୁଥିଲୁ ତ ସକାଳ ଟିକେ ଭଏସଟା ବଢି ଯାଇଛି।
ନା।
ଆମର ତ ଯିବା ଖଣ୍ଡଗିରି ଯାତ୍ରା।
ହଁ।
ଆମେ ଯାଇଥିଲେ ଦିଦି ଦିଦି ଏଇ କୁନାଇ, ଆମେ କେବେ ଯାଇଥିଲେ ଖଣ୍ଡଗିରି ଯାତ୍ରା, କୋଉ ପାର୍ଟି?
ଆମେ ଯାଇଥିଲେ ବା ତୁଳସୀ ଗଣନାଟ୍ୟ, ପିୟୁଷ ଭାଇ ଥିଲା।
ଆମେ ତୋର ମୋର ଭାଇଙ୍କର ଯାଇଥିଲେ ବୋଧେ।
ହଁ।
ତୁଳସୀ ଯାଇଥିଲେ।
ଆରେ ଚୁଇଁ ବି ଯାଇଥିଲା ନା, ଇଏ ଯାଇଥିଲା।
ସେ ପେଟରେ ଥିଲା।
ହଁ, ଇଏ 6 ମାସ ଥିଲା।
6 ମାସରେ, 6 ମାସ
ହସ। ଏ 6 ମାସ
ସେତେବେଳେ ଆମେ ଯାଇଥିଲେ କଣ ଅଧା ରାତିର ସାଥୀ ନା, ମସ୍ତ ନାଟକ। ଦି କୁନାଇ ତ କାନ୍ଦିଲା କାନ୍ଦିଲା, ମତେ ବି ବହୁତ, ମାନେ ମୁଁ ଯାତ୍ରା କେବେ ଦେଖିନି।
ଆରେ ନାଟକରେ କାନ୍ଦିବାରେ ସେମିତି କିଛି ଜିନିଷ ନାହିଁ, ଖାଲି ଗୋଟେ ଜିନିଷ ହଉଛି ଯେ ତା ମାଟା ତା ପୁଅକୁ ପାଳିଥିଲା, ସେଇ ପୁଅ ତାକୁ ଗୋଇଠା ମାରିଲା ବୋଲି ସେଟା ଟିକେ ସେଇଠିକି 4 ଘଣ୍ଟା ସିନ୍ରେ ସେଇ ନା।
ସେଇଟା ତାପରେ ପିୟୁଷ ଭାଇ ବି ବଢିଆ କରିଛି, ଆକ୍ଟିଂ ଟା ମସ୍ତ ପୁରା, ମା ପୁଅର କମ୍ବିନେସନ ଟା ଭଲ କରିଛି।
ପିୟୁଷ ବି ଆକ୍ଟିଂ କି ସେମିତି କିଛି ନୁହେଁ। ପିୟୁଷ ଏଟା ଯୋଉ ଥାଟା ଡକାଟା ଗୋଟେ ୟଙ୍ଗ ମାସ, ସେମାନେ ତାର ଯାତ୍ରା ଷ୍ଟାଇଲଟା ନାହିଁ। ପୁରା ଲୋଫର ଫୋର ପିନ୍ଧିଲା, ଏମ ପୁରା ରେଡି, ମା ହେ ମା, ସେ କହିଲା, ଲୋକ ପୁରା ତାଳି ଫାଳି ମାରିକି
ଭାଇ, ତମେ ତ ଯୋଉ ହାଇଟ୍ ଫାଇଟ୍ ଅଛି, ତମେ ଚାଲୁନ ଯାତ୍ରା।
କଣ ଆମର ପୁଅକୁ ବା ଅଫର ଆସିଲା କୋଣାର୍କ ଗଣନାଟ୍ୟ।
ହଁ, ମାନେ
ତୁଳସୀ ଗଣନାଟ୍ୟ ବା କହିଲେ ହିରୋ ରୋଲ କରିବ।
ହଁ, ସେ ହଁ।
କହିଲେ ହିରୋ ରୋଲ ହଁ।
ବୋଉକୁ ଯୋଉ କହିଲେ ତ।
କହିଲେ ମତେ ବା କହିଲେ ତମେ ମତେ କେତେ କହିଲେ? 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
କହିଲେ ତମେ ଷ୍ଟାର୍ଟିଂ କହିବ 6 ଲକ୍ଷ ଟଙ୍କା ଦେବି, ଆଡଭାନ୍ସ ବି ଦେଇଦେବି ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା, ତମେ ଚାଲ।
ମାନେ ଆଣ୍ଟି ହିରୋ।
ହଁ, କହିଲେ ଆମର ସବୁ ୟଙ୍ଗ ମାସ ଦରକାର, ଚାଲ।
ମୁଁ ତାପରେ ଯିବି ବୋଲିବା ମୁଁ।
ହଁ।
ତୁ କଣ କରିଥାନ୍ତୁ?
ତୁ କଣ କରିବୁ?
ତୁ କଣ କରିଥାନ୍ତୁ?
ମୋ ନାଜ ଅଛି, ମୋ ପାଇଁ ଯେ ଆଗକୁ ବୁକିଂ କରିଥିଲେ।
ଆରେ ଶୁଣ, ଯାତ୍ରାଟା ହଉଛି କଣ କହିଲେ ଗୋଟେ ସବୁଠାରୁ ବହୁତ ବଢିଆ ଜିନିଷ। ଆଗରୁ ସେ ଲୋକ କହୁଥିଲେ ଯାତ୍ରା ଫାତ୍ରା, ଏବେ ବା ଯାତ୍ରାଟା ଗୋଟେ ଲୋକ ମାନେ ଜବ୍ କରିସାରିଲେଣି, ନୁହେଁ କି? ତମେ ଯାତ୍ରା
ଏବେ ସିରିଏଲ ଆର୍ଟିଷ୍ଟ ସମସ୍ତେ ଯାତ୍ରା ରହିଲେ।
ନା, ଏବେ କଣ ଆମେ ନର୍ମାଲ ଯଦି ଜବ୍ କରିବା, ତମେ ଭୁବନେଶ୍ୱରରେ ଯଦି ଚାକିରି କରିବ, କଣ ଚାକିରି ପ୍ଲାଟଫର୍ମ କିଛି ଅଛି କି? ସେଇ ସୋରୁମ ଫୋରୁମ କୋଉଠି ଦବ ଦରମା 13,000, 15,000, 16,000, ଏତିକି। ଆଉ ଚାକିରି ଅଛି? ତମର ଯାତ୍ରାରେ କଲେ କଣ ନା, ଯାତ୍ରାରେ ଆକ୍ଟିଂ କଲ, ତମର ଲୋକ ବି, ତମେ ନିଜେ ଫେମସ ବି ହେଲ, ତାପରେ ତମ ସାଲେରୀ କେତେ ତମେ ହିସାବ କରିଦେଲେ ମାସକୁ 60,000 ଟଙ୍କା।
ଯଦି ଆଜି ଯାତ୍ରା ଉପରେ ଟପିକ ଯାଉଛି, ତାହେଲେ ଯାତ୍ରାର ସବୁ ରୋଲ ଆଜି ହବ, ସମସ୍ତେ କରିବେ।
ଯାତ୍ରାରେ ବଢିଆ ରୋଲଟା ଅଛି କଣ ଗୋଟେ ଯୋଉ ଆମର ପ୍ରତାପ ଭାଇ, ପ୍ରତାପ ଜାଣିଛ?
ହୁଁ।
ହଁ।
ଶୁଣିଛି ମୁଁ, ଆଉ ଏତେ
ଆରେ କଣ ଯାତ୍ରା?
ଆରେ ପ୍ରତାପ
ତୁ ପ୍ୟାଣ୍ଟ ପିନ୍ଧିକି ଆ।
ରାଜୁ ଆମର ଯୋଉ ପ୍ରତାପ ନୁହଁ, ରାଜୁ ରୋଲ କରେ ବେଶୀ।
ଏ ଯୋଉ ଶାହରୁଖ ଖାନ ଭଳିଆ ପା?
ହଁ।
ଏ ମା।
ହଁ।
ଏ କରେ ନା ସେଇ ସେ ହଉଛି ପ୍ରତାପ ଭାଇ। ସେ ପ୍ରତାପ ଭାଇ, ମୁଁ ତାର ଗୋଟେ ବଢିଆ ସିନ୍ଟେ ଦେଖିଥିଲି। ତା ମା ତାକୁ କଣ କରିବ କହିଲ, ବିଷ ଦେଇ ଦେଇଥିବ, କ୍ଷୀରିରେ ମିଶେଇକି ଦେଇ ଦେଇଥିବ। ଆଉ ସେ ଯେହେତୁ ତାର ସାବତ ମା ତ ତାକୁ ଦେଇ ଦେଇଥିବ, କହିବ ଏ ତା ପୁଅକୁ ଦେଇଦିଏ। ତା ମା ସେଠି ତା ମାଟା ଚେଞ୍ଜ ହେଇଯିବ କିନ୍ତୁ ତା ସେ ତା ପ୍ରତାପ ଯେତେବେଳେ କ୍ଷୀରି ଖାଇବ, କହିବ ମା ଦେଇଥିବା କ୍ଷୀରି ସେଟା ହଉଛି ସ୍ନେହ ଆଶୀର୍ବାଦର କ୍ଷୀରି। ଏ କ୍ଷୀରିରେ ଯାହା ବି ହେଇଥାଉ ନାହିଁ କାହିଁକି, ପୁଅ ତାକୁ ସାଦରେ ଗ୍ରହଣ କରିବ, କାହିଁକି ନା ଇଏ ବନେଇଛି ମୋ ମା, ମା ହାତ ତିଆରି କ୍ଷୀରି ଶ୍ରୀମନ୍ଦିରର ପ୍ରସାଦ ଭଳି। ସେଇ ପ୍ରସାଦ ଭାବିକି ମୁଁ ଖାଉଛି। ଖାଇଦବା, ତା ମା ସେଠି ତାକୁ ଆସି କୁଣ୍ଢେଇ କୁଣ୍ଢେଇ କାନ୍ଦିବ, ସେଠି ଗୀତ ଲାଗିବ ପୁରା ଆ,
ନା, ଏଇ ଯୋଉ ଇଏ କି ଯୋଉ କୁଲି ଫୁଲି ଯୋଉ ରୋଲ କରନ୍ତି ସେଇ ତ?
କୁଲି ଯୋଉ।
କୁଲିରେ ସେଟା ନା କୋଉ ସିନେମା ଜାଣିନି।
ସେଇଟା ଗୋଟେ ସିନ୍ ଟା, ଏଇଟା କୁଲିଟେ ଆଉ।
ସିଏ କଣ ତୁ ଆଉଛୁ, ଖାଲି ଟିକେ ମେଲୋଡି କରିଦେଇ ଯାଉଛୁ, ତୁ ରହିଥାନ୍ତୁ କଣ?
ନା, ପ୍ୟାଣ୍ଟ ପିନ୍ଧିକି ଆ।
ତା ମୁଁ ପ୍ୟାଣ୍ଟ ପିନ୍ଧିନି।
ଆଁ?
ମୁଁ ୱାନ୍ ପିସ୍।
ୱାନ୍ ପିସ୍ ନା।
ଆରେ, ଆଉ ଗୋଟେ ବଢିଆ କଥା ଶୁଣ। ଆମ ଗାଁରେ ଆରେ ନା, ଆରେ ଏ, ଶୁଣ, ଆମ ଗାଁରେ
ଆକୁ ଦେଇଦବ।
ନାଇଁ, ତତେ କଣ ଅଫର ହେଇଥିଲା?
ନା।
ମତେ ହେଇଥିଲା ହିରୋଇନ, ଇଏ ହେଇଥିଲା ହିରୋ, ଇଏ ହେଲେ ଭିଲିଆନ।
ହଁ, ଯୋଉ ଆରେ, ମୁଁ କହୁଛି, ଶୁଣ, ମୁଁ କହୁଛି, ଆମ ଗାଁରେ ଆମ ଘର ପାଖରେ ଚାରି ପାଞ୍ଚଟା ଛୁଆ।
ଆରେ ହିରୋ ଭିଲିଆନ ହିରୋଇନ ପଡେନି ପରା।
ଆମ ଗାଁରେ ଚାରି ପାଞ୍ଚଟା ଛୁଆ ଆମ ଗାଁକୁ ଯୋଉ ଗଣାଟି ଆସିଥିଲା, କହିଲେ ଆମେ ଏଇଠି ପଳେଇବା, ଆଉ ଟ୍ରକରେ ବସିକି ପଳେଇଛନ୍ତି ଅଲଗା ପାର୍ଟି ହେଲା। ତାପରେ ବର୍ଷେ ପରେ ଆଇଲାକୁ ପୁରା ନାଲି ହାଫ ପ୍ୟାଣ୍ଟ, ଧଳା ଜୋତା ପିନ୍ଧିକି, ଆରେ ଇଏ କଣ କରୁଛନ୍ତି ଏଇଭଳିଆ ନା। ଗୋଟେ ଗୀତ ସେଠି ପ୍ରବଳ ଚାଲିଛି, ବହି ଆମେ କଷି କଷେଇଆ ଏମିତି ଏମିତି ହଉଛି। ମୁଁ କହିଲି, ଇଏ କଣ? ଆରେ ନା, ବାଉଁଶ ଗାଡ଼ିରେ ପଳେଇଲେ ସେ ଏଇଭଳିଆ ନାଚିଲେ କିନ୍ତୁ। ଆରେ ମୁଁ ଇଏ କଣ ଜିନିଷଟା ଦେଖିଲା, ସାଇଡରେ ସବୁ ନାଚିଲେ ଏଇଭଳିଆ ଟଂ ଟଂ ଟଂ।
ସେଇମାନଙ୍କ ପାଇଁ ଆଜିକାଲି ହିରୋ ହିରୋଇନ ହିଟ୍।
ମୁଁ ମନା କଲି। ଆରେ ମତେ ସବୁଠାରୁ ବେଶୀ ବଢିଆ ଲାଗେ, ମୁଁ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଏ, ମତେ ସବୁଠାରୁ ସାଇଡ ଡ୍ୟାନ୍ସ ଟା ବଢିଆ ଲାଗେ। ତାଙ୍କର କଣ ପୋଜିସନ ଟା ପୁରା ଆସିବେ।
ଶୁଣ, ଆଗରୁ ଯୋଉ ଡ୍ରେସ ଭଲ ନା, ଏବେ ଭଲ ଡ୍ରେସ।
ତାଙ୍କର ପୋଜିସନ ଏମିତି ଆସିବେ, ତାପରେ ମ୍ୟୁଜିକ ଏଇଭଳିଆ ତାପରେ
ଓ ଯୋଉ ହିରୋ ହିରୋଇନ ଯୋଉ ନାଚୁଥିବେ, ଏଇ ଯୋଉ ସାଇଡ ନାଚୁଥିବେ ତ।
ହିରୋ ହିରୋ, ଆରେ ହିରୋ
ଦୂରରୁ କର, ହଁ, ହିରୋ ହିରୋଇନ।
ହିରୋ ହିରୋଇନ ତ ନର୍ମାଲ କିଛି ନାହିଁ, ନା, କିନ୍ତୁ ମେନ୍ ଯୋଉ ସାଇଡ ବାଲା ଓ, ଏଇଟା ଗୋଟେ ଯୋଉ ସାଇଡ ଏଇଟା ନା, ତାଙ୍କର ଯୋଉ ମେଞ୍ଚେ ଗ୍ରୁପ ଥାଏ ନା, ଗ୍ରୁପ ଟା ବଢିଆ ଲାଗେ ନାଇଁ?
ସେଇଠି କର, ସେଇଠି କର, ଦୂରରୁ।
ହଁ।
ତାଙ୍କର ତ ସବୁ ଜିନିଷରେ ଏମିତି।
ସିଏ ପୁରା ସ୍ତବ୍ଧ ହେଇଗଲାଣି। ଝିଅ ଦେଖ କହୁଛି, ବାପା ବୋଉ କଣ କରୁଛନ୍ତି ସକାଳୁ ସକାଳୁ?
ହାଫ ପ୍ୟାଣ୍ଟ ୱାନ୍ ପିସ୍ ବା।
ତାଙ୍କର କିନ୍ତୁ ବଢିଆ ନାଚେ ନା, କିନ୍ତୁ ପୁରା ସବୁବେଳେ ଆଣ୍ଠେଇ ପଡି ଏମିତି ଆଣ୍ଠେଇ ପଡି।
ଯାତ୍ରା ଭଲ ଲାଗେ, ତା ଗୀତ ଗୁଡା ସବୁ ମସ୍ତ, ଗୀତ ଗୁଡା ସବୁ, ଗୀତ ବହୁତ ବଢିଆ ଲାଗେ।
ସେ ଏମିତି କାହିଁ ଜିଭ କରୁଛି?
ସୁକୁ ସୁକୁ ମାମା, ଆଚ୍ଛା।
ଏଇ ଧନିଆ, ସେଇଟା ନାଚ ଝିଅକୁ ଦେବି। ଫଗୁଣଟା ଲାଗେ, ସେ ଷ୍ଟେପଟା ପିନ୍ଧିକି ଆଇଲି, ମୁଁ ଧନିଆ ସାଙ୍ଗେ ନାଚିବି। ଭାଇକି ଡାକିଲେ ତୁ ହେଇନି ନାଚ, ହେଇନି ନାଚ।
ଆଉ ବଜା ବଜା।
ସିଗ୍ନେଚର ଷ୍ଟେପଟା ହଉଛି ଏଇଟା, ଏଇଟା। ଏମିତି ଗୋଡ଼ କାହିଁ ଏମିତି ଧରୁଛୁ?
କି କଥା, ଯେମିତି ତ ହେଲା, ଗୀତରେ ଯେମିତି ନାଚିଲେ ଯାତ୍ରାଟା ଭଲ ଲାଗେ ନା?
ହଁ।
ଖାଲି ଏମିତି ଏମିତି ହେଲେ ବି ଭଲ ଲାଗିବ।
ନା, ସେମିତି କହିନି। ଇଏ କଣ ହାତୀ ନା ସିଂହ?
ହଉ, ତୁ ଦେ। ନାଚ।
ଏଇଟା, ଏଇଟା। ଆରେ ଏପଟକୁ।
ଆରେ ବାह, ହଁ, ଷ୍ଟାଇଲ ଆଉ କଣ। 1, 2, 3, 4, 5, 6।
ଆରେ ଶୁଣ, ମୁଁ ହଉଛି ଯାହା ନାଚିବ ସେୟା ଚଳିଗଲା।
ଝିଅକୁ
ନା, ଝିଅ ପୁରା ସ୍ତବ୍ଧ ହେଇଗଲାଣି ନା, ମାନିବାକୁ ପଡିବ।
ହିରୋ ବୋଲି।
ଏ ସୁଦାମ ଆର ପୁରା ମିଶି ଯାଉଛନ୍ତି ଦି ଜଣ।
ନା, ଏଇଠି ଦର୍ଶକ କହିବେ ଆମ ନାଚଟା ଭଲ ଲାଗିଲା ଟି?
ହଁ, ଭଲ ଲାଗିଲା।
ଆଜି ପ୍ରାକ୍ଟିସ କଲେ ଆହୁରି ଭଲ ହେଲା।
ନୂଆ।
ଆରେ ନା, ପ୍ରାକ୍ଟିସ ନୁହେଁ, ଯଦି ଆମର ଲାଇଟ୍ ଫାଇଟ୍ କିଛି ପଡିବ।
ହଁ।
ଧରିକି ବୁଲେଇବେ। ଧର, ଗୋଡ଼ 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 ଟେକିବ। ଧର ଧର, ତମେ ଫ୍ରି, ତମେ ଷ୍ଟେବଲ ହୁଅ।
ହଉ।
ହଁ, ଗୋଡ଼ ଗୋଡ଼ ଧରିବ। ଇଏ କଣ?
ଯାତ୍ରା ଠିକ ନାହିଁ, ତମେ ପକେଇଦେବେ ଧରି।
ନାଇଁ, ଧରି ବୁଲାନ୍ତି।
ହଉ, ଚାଲ, ଆମ ନାଚଟି ବହୁତ ଭଲ ଲାଗିছে ମୁଁ।
ନାଇଁ, ଏବେ ମାନସରେ ମୋର କରିବୁ, ମାନସରେ ମୋର।
ନା, ଆଉ କରନା।
ନାଇଁ।
ବେଶୀ କରନା, ଏବେ କରନା।
ହଉ, ଆଜି
ନା, ତୋର ମୋର ଆଉ ଗୋଟେ କରିବା।
ହଗିଲା।
ହଉ, ଠିକ ଅଛି।
ନା ନା।
ନା।
ନାଇଁ, ବେଶୀ ଆଡ଼େ ବସିନି, ବସିନି ମୁଁ।
ପାଡ଼ିଦେଲା ପୁରା।
ପାଡ଼ିଦେଲା।
ହଉ, ଆଜି ପାଇଁ ଆମର ଆମ ନାଚଟା ଆପଣ ମାନେ ଆସୁ।
ନାଇଁ, ବର୍ତ୍ତମାନ ଏଇଖା ଇଣ୍ଟରେଷ୍ଟିଂ ସିନ୍ ଗୋଟେ ହବ।
ହଁ, ଆସ।
ବର୍ତ୍ତମାନ।
ଆସ, ଏବେ ମିମିକ୍ରି ହବ।
ନାଇଁ, ମିମିକ୍ରି ନାଇଁ, ଏଇଖା ତୋର ମୋର ଗୋଟେ ହବ, ତାପରେ ଯୋଉ କଥା।
ହଁ, ତାର ମୋର ଗୋଟେ, ତାର ମୋର ଗୋଟେ।
ଆମର ଭିଡ଼ିଓଟି ସରିଲା ଆଉ ଭିଡ଼ିଓ ପରେ
ଭିଡ଼ିଓ ସରିଲା କଣ, ଇଏ ସରିଲା, ଡ୍ୟାନ୍ସ ଫ୍ୟାନ୍ସ ସରିଲା, ପ୍ରୋଗ୍ରାମ ସରିଲା।
ଦେହ କଣ ହେଇଗଲା, ତେଣୁକରି ମୁଁ ଏବେ ଦଲିଆ କରିଛି। ଦଲିଆଟା ମାନେ ବହୁତ ଟେଷ୍ଟି ହେଇଛି, ପନିପରିବା।
ଡ୍ୟାନ୍ସଟା କେମିତି କଣ ଲାଗିଲା?
ଦଲିଆ ଖାଇଲେ ଆଉ ଟିକେ ଏନର୍ଜି ହବ ତ।
ଖେଚୁଡ଼ି।
ଦଲିଆ।
ଦଲିଆ ଖେଚୁଡ଼ି।
ମତେ ତ ଖେଚୁଡ଼ି ଭଳିଆ।
ନାଇଁ, ଦଲିଆଟା।
ଏଇଟା ଦଲିଆଟା ଆଉ ସେ ଭାତ ଭଳିଆ ହେଇଯାଏ ଆଉ।
ଭଲ ଲାଗୁଛି।
ଆଁ?
ବହୁତ ଟେଷ୍ଟି।
ଦଲିଆଟା ଖାଇଲେ ଆମର ମାନେ ୱେଟଟା ଲସ୍ ହୁଏ, ଜାଣିଛୁ ନା ନାଇଁ?
ୱେଟ୍ ଲସ୍ ନ, ଭୋକଟା ଅଧିକ ସମୟ କରେନି ବୋଲି ସେଥିପାଇଁ ତୋତେ ଖାଇବା ପାଇଁ ଇଚ୍ଛା ହୁଏ।
ହଁ। ସବୁ ଜଣା।
ପନିପରିବା ପକେଇ କରିଛି, ଟିକେ ଘିଅ ପକେଇ କରିଛି, ବହୁତ ଟେଷ୍ଟ ଲାଗୁଛି ମତେ।
ନା, ବର୍ତ୍ତମାନ ଆମର ଯାତ୍ରା ସରିଲା। ବର୍ତ୍ତମାନ ଆମେ ଏଟା କଣ କହୁଛନ୍ତି, ଲଞ୍ଚ ନା ଡିନର? ତାଙ୍କ ଡିନର ନା?
ହଁ।
ନା, ଡିନର କୋଉଠି, ବ୍ରେକଫାଷ୍ଟ।
ନା, ବ୍ରେକଫାଷ୍ଟ ନା।
ସକାଳୁ ସକାଳୁ ସରିଲା ବ୍ରେକଫାଷ୍ଟ। ବର୍ତ୍ତମାନ ଦଲିଆ କରିଦେଇକି ବେଡି କଟେ।
ଆପଣ ମାନଙ୍କୁ ହସିବା ପାଇଁ ଆମେ କେତେ ପ୍ରକାର ପ୍ରୟାସ କରୁଛୁ, ଆପଣ ମାନେ ଟିକେ ଆମ
ଏଟା କେହି ଦେହକୁ ନେବେନି। ଯାତ୍ରା ବିଷୟରେ
ମୋର ଚାକିରି କରି ଛାଡ଼ିଦେଲି ବା।
ହଁ।
ସମୟ ହେଲାନି ମତେ।
ଆମେ ମଜାମସ୍ତି ଜଷ୍ଟ କରୁଛୁ, ଜଷ୍ଟ ଫର ଫନ୍ ନା।
ନାଇଁ, ଏଇ ଯୋଉ ଯାତ୍ରା ଟପିକଟା, ଏଇଟା କାହାକୁ ମାନେ ଆକ୍ଷେପ କରି କୁହାଯାଏନି, ଜଷ୍ଟ ଆମର ଯେମିତି ଯାହା ହୁଏ।
ଯାତ୍ରା ମୋର ମତେ ବହୁତ ପସନ୍ଦ ଯାତ୍ରା।
ହଁ।
ନା, ଆମ ମମି ବି ଯାତ୍ରାରେ ଅଛନ୍ତି।
ଯିବି ଯାତ୍ରା, ଆରମ୍ଭ ଯିବି। ଆଉ ଝିଅକୁ 2 ବର୍ଷ ହେଇଗଲେ ମୁଁ ଯାତ୍ରାକୁ ପଳେଇବି। ଯାତ୍ରା ହିରୋ, ଆଣ୍ଟି ହିରୋ।
ମୁଁ ଯିବିନି କି? ମୁଁ ଯିବି। ହିରୋ, ମୁଁ ହିରୋଇନ, ମୋ ଝିଅ ହବ।
ଆଉ ମୁଁ କଣ ହେବି?
ଖଣ୍ଡା କଟେଇବ।
ଖଣ୍ଡା କଟେଇବ।
ଆଉ ମୁଁ କଣ ହେବି?
ତୁ ହବ
ଟ୍ରକ୍ ଚଲେଇବ ଆଉ।
ମୁଁ
ଇଲେକ୍ଟ୍ରିକ୍ ମ୍ୟାନ୍।
ଇଲେକ୍ଟ୍ରିସିଆନ ନା, ତମେ ଗିଟାରିଷ୍ଟ ନା, ଫୁଙ୍କିବ ଯୋଉ ସାନା ଏଇଟା।
ତୁ ଯୋଉ ଫୋନ ଯୋଉ ଦିଅନ୍ତି ମାଇକ୍ରୋଫୋନ ତଳକୁ କଣ?
ଶୁଣନ୍ତୁ, ଯାତ୍ରାରେ ସବୁଠାରୁ ଗୋଟିଏ ପାର୍ଟ ମୁଁ ସବୁବେଳେ ସମସ୍ତଙ୍କୁ ପସନ୍ଦ କରେ, ଲୋକ କି ଜାଣନ୍ତିନି, ସେଟା ହଉଛି ସାହାନାଇ। ଯାତ୍ରାକୁ ହିଟ୍ କରେ, ବାଜିବ ମେଗି, କିନ୍ତୁ ତାର ମୂଲ୍ୟଟା
ତାର ମୂଲ୍ୟଟା କେହି ବୁଝନ୍ତିନି, ହଁ।
ତାର ମୂଲ୍ୟଟା କେହି ବୁଝନ୍ତିନି। ତା ମୂଲ୍ୟଟା ସବୁଠାରୁ ବହୁତ କମ।
ମ୍ୟୁଜିକ ବାଲା ବି ବହୁତ କଷ୍ଟ କରନ୍ତି ନା।
ବହୁତ କଷ୍ଟ। ନାଇଁ, ଯାତ୍ରା ଜିନିଷଟା ସମସ୍ତେ କଷ୍ଟ କରନ୍ତି, ଖାଲି କି ଆର୍ଟିଷ୍ଟ ନୁହେଁ।
ନା, ମତେ
ସମସ୍ତଙ୍କୁ ନେଇ ଗୋଟେ ରାତିରେ
music ଜିନିଷ।
ନା, କିଛି ଆର୍ଟିଷ୍ଟ ଅଛନ୍ତି, ବହୁତ ବହୁତ ସାରା ପଇସା ବି ନଉଛନ୍ତି, କିନ୍ତୁ ଏମାନଙ୍କୁ ମୋ ମତରେ ଏମାନଙ୍କୁ ଟିକେ ଧ୍ୟାନ ଦେବା ଦରକାର।
ହଁ, ନିଶ୍ଚିତ, ଏମାନେ
ଏମାନେ ସାହାନାଇ ଫାନାଇ ଯୋଉ ବଜଉଛନ୍ତି, ସେ ବଜେଇବେ ଏମିତି ତମ ଯାତ୍ରା ହିଟ୍ ସେଇଠି।
ହଁ ବା।
ଭାଇ, ଆଉ ଗୋଟେ
ମ୍ୟୁଜିକ ଷ୍ଟାଫ ହିଁ ନମ୍ବର 1।
ତମେ ଖାଲି ଆକ୍ଟିଂ କଲେ କଣ ଲୋକ ଦେଖିବେ? ଦେଖିବେନି।
ନାଇଁ, ଟେଣ୍ଟ, ଇଲେକ୍ଟ୍ରିକ ମ୍ୟାନ ଗୋଟେ ଦିନରେ ଆସି ସିଫ୍ଟିଂ ପାର୍ଟି କରି ସାଙ୍ଗେ ସାଙ୍ଗେ fitting କରିକି ଗୋଟେ ରାତି ଭିତରେ ଦବା, ରାତି 12ଟା ଭିତରେ ଦବା, କେତେ କଷ୍ଟ କହିଲୁ।
ସବୁଠୁ ହେଲା ସବୁଠୁ ହେଲା ନା, ସବୁଠୁ ହେଲା ଆମର ଇଣ୍ଟରେଷ୍ଟିଂ କିଏ କହିଲୁ? ମେନ୍ ନା ଟେଣ୍ଟ ପିଲା ମାନେ ରାତି ସାରା ଆସିକି ସେ ଯୋଉ ଟେଣ୍ଟ ତମ୍ବୁ ହେରିକା ପକେଇକି ବନ୍ଧାବନ୍ଧି କରନ୍ତି, ତାଙ୍କୁ ମାନିବାକୁ ପଡିବ, ହ୍ୟାଟ୍ସ ଅଫ୍।
ସମସ୍ତେ ଖାଉନାହାନ୍ତି, ତୁମେ ଖାଅ।
ସବୁଥିରେ କଷ୍ଟ ଅଛି, ଆକ୍ଟିଂ ବି ବହୁତ କଷ୍ଟ।
ଆଜି ପାଇଁ ଟିକେ ଆମେ ଖାଇଦେବା।
କିନ୍ତୁ ଆକ୍ଟିଂ ମାନେ ଟିକେ ବେଶୀ ଲୋକ ପ୍ରାଧାନ୍ୟ ଦଉଛନ୍ତି, ବେଶୀ ପଇସା ବି ନଉଛନ୍ତି।
ପ୍ରାଧାନ୍ୟ ଦଉଛନ୍ତି।
କିନ୍ତୁ ଏବେ ସାହାନାଇ ବା ଯୋଉ ଗିଟାର କ୍ୟାସିଓ ଏଗୁଡ଼ା ବଜଉଛନ୍ତି, ସେମାନେ ଟିକେ ପାରିଶ୍ରମଟା କମ। ମାନେ ଯାତ୍ରାକୁ ଯଦି ହିଟ୍ କରିବ, ତାଙ୍କର ମାଲଟା କମ।
ମ୍ୟୁଜିକ ନଥିଲେ ଯାତ୍ରା କଣ ହେଇଛି?
ସେଥିପ୍ରତି ଯଦି କିଏ ଓନର ମାନେ କିଏ ଦେଖୁଥିବେ, ତାଙ୍କ ପ୍ରତି କିଏ ଧ୍ୟାନ ଟିକେ ଦେବେ ଆଉ।
ହଁ, ତ ଦର୍ଶକ ବନ୍ଧୁ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟିକୁ ଆମେ ଏଇଠି ଶେଷ କରୁଛୁ।
ଯାତ୍ରା ଗୋଟେ ପରିବାର।
ଭୋକ ଲାଗିଲାଣି, ଜୋର ଯାଉଛୁ, ଖାଇଦେବୁ। ଆଉ ଖାଇସାରିଲା ପରେ ତାପରେ ଦେଖା ହବ କାଲିର ସକାଳେ କଣ ହଉଛି କଣ ନାହିଁ, ହେଲା।
ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ଯାତ୍ରା ଷ୍ଟାଇଲରେ ଟିକେ କହିଦିଅ ଜୟ ଜଗନ୍ନାଥ, ପୁଅ କୁହ।
ଭାଇଙ୍କର ତ ଗୋଟେ ତ୍ରିଶୂଳ ଉଠିଛି ଆଉ।
ଧରି ଏଇଟା କଣ ଉଠିଛି ଏଇଟା?
ନାଇଁ, ଯାତ୍ରା ଷ୍ଟାଇଲରେ ଟିକେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।